ଆପଣଙ୍କ ଜନ୍ମଦିନ ହେଉ ବା କୌଣସି ଅକେଜନ୍, ଆପଣମାନେ ଏହି ସୁନ୍ଦର ରେସିପିଟି ଘରେ ଅତି ସହଜ ଉପାୟରେ ବନେଇ ପାରିବେ। ମାର୍କେଟରୁ ଜମା ବି ଆପଣମାନଙ୍କୁ କିଣିବାକୁ ପଡ଼ିବନି। ଏବେ ତ ଶୀତ ଦିନ ଚାଲିଛି, ଅରେଞ୍ଜ ତ ବହୁତ ପରିମାଣରେ ଆଭେଲେବୁଲ୍। ତେଣୁ ଅରେଞ୍ଜରେ ଏଇ ସୁନ୍ଦର କେକ୍ଟି ଆମେ ବନେଇବା। ଦେଖନ୍ତୁ କେତେ ଜୁସି ଆଉ ସଫ୍ଟ ରହିଛି, ପାଟିରେ ପକାଇଲା ମାତ୍ରେ ମିଳେଇଯିବ, ବହୁତ ଟେଷ୍ଟ ରହିବ। ଏଇଟା ଘରେ ଥରେ ବନାନ୍ତୁ, ବହୁତ ବଢ଼ିଆ ରହିବ। ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, please like, share and subscribe କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ତେବେ ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଦୁଇଟି ବଡ଼ ସାଇଜ୍ର ଅରେଞ୍ଜକୁ ନେଇଛି ଧୋଇକି, ଜୁସି ବାଲା ଅରେଞ୍ଜ ନେବେ। ଏଇଠି ଦେଖନ୍ତୁ, ତାର ଯେଉଁ ଚୋପାକୁ ଆମେ ଗ୍ରେଟ୍ କରିନେବା। ତାର ଯେଉଁ ହ୍ୱାଇଟ୍ ପାର୍ଟଟାକୁ ଗ୍ରେଟ୍ କରିବେନି, କାହିଁକିନା ପିତା ରହିବ। ଏଇ ଚୋପାଟା ଆମର ଯେଉଁ ମାନେ ବଢ଼ିଆ ବାସ୍ନା ଆସିବ। ଏଠି କୌଣସି ଏସେନ୍ସ ଆମେ ୟୁଜ୍ କରିବାନି। ଦେଖନ୍ତୁ, ଜୁସ୍ରେ ଏଇଠି ମୁଁ ଅରେଞ୍ଜ ଜୁସ୍ ବାହାର କରିନେଇଛି। ସେଇଠି କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଏହା ଭିତରେ ଆପଣଙ୍କର କାଜୁ, ଆଲମଣ୍ଡ, ଟୁଟି ଫୁଟି, ଚେରି ଅଛି, ବ୍ଲାକ୍ ରାଇଜିନ୍, ରେଡ଼୍ ଗ୍ରୀନ୍ ରାଇଜିନ୍ ଏଇଗୁଡ଼ା ଅଛି। ତ ସେଇଗୁଡ଼ାକୁ ଆମେ ଭଲ ଭାବରେ ସେ ଜୁସ୍ ସହିତ ମିକ୍ସ କରିଦେବା। ତାକୁ 10-15 ମିନିଟ୍ ପାଇଁ କଭର୍ ଦେଇଦେବା, ତାକୁ ବତୁରେଇବା ପାଇଁ କଭର୍ ଦେଇଦେବା। ଏବେ ଦେଖନ୍ତୁ, ସେଇ ଯେଉଁ ଆମେ ବତୁରେଇକି ରଖିଥିଲେ, ସେଇଥିରେ ଆମେ ବ୍ୟାଟର୍ ପ୍ରସ୍ତୁତ କରିବା। ଏଇଠି ମୁଁ 1.5 କପ୍ ନେଇଛି ଆପଣଙ୍କର ମଇଦା। ତାକୁ ଷ୍ଟ୍ରେନର୍ ଏମିତି ଛାଣି ନେବା, କାହିଁକିନା କିଛି ଯଦି ଖଦଡ଼ ଅଂଶ ଥିବ ତ ଭଲ ଭାବରେ ଛାଣି ହେଇଯିବ। ଏଠି ହାଫ୍ କପ୍ ପାଉଡ଼ର ସୁଗାର ନେଇଛି। ଦେଖନ୍ତୁ, ଗୋଟେ ଚାମଚ ବେକିଂ ସୋଢ଼ା, ହାଫ୍ ଚାମଚ, ସରି, ଗୋଟେ ଚାମଚ ବେକିଂ ପାଉଡ଼ର ଦେବେ, ହାଫ୍ ଚାମଚ baking soda, half cup cooking oil ନେବେ। ଏଠି ବିନା ସେ ଯେଉଁ ଆପଣଙ୍କର କୁକିଂ ଅଏଲ୍ ଯେଉଁଟା ଘରେ ୟୁଜ୍ କରୁଛନ୍ତି, ସେଇ ଅଏଲ୍ ନେବେ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଅରେଞ୍ଜର ଚୋପାକୁ କୋରିକି ରଖିଥିଲି ତାକୁ ଦେଇଦେଲି, ଟୁଟି ଫୁଟି ଗୋଟେ ଚାମଚ ଦେଇଦେଲି। ତାପରେ ଭଲ ଭାବରେ ଏଇଠି ସ୍ପୁନ୍ ସାହାଯ୍ୟରେ ହେଉ ବା ବିଟର ସାହାଯ୍ୟରେ ଆପଣ ଏଇଭଳିଆ ବିଟ୍ କରିନେବେ, ମିକ୍ସ ଭଲ ଭାବରେ କରିନେବେ। ତାପରେ ଦେଖନ୍ତୁ, ଅରେଞ୍ଜକୁ ଆମେ କାରାମାଲ କରିବା। ତେଣୁ ଏଇଠି କିଛି ଅରେଞ୍ଜର କୋଷାକୁ ମୁଁ ନେଇଛି, ଏମିତି ସ୍ଲାଇସେସ୍ରେ କାଟିକି ନେବା, ତାର ମଞ୍ଜି ମଧ୍ୟ ବାହାର କରିନେବା। ଦେଖନ୍ତୁ, ଏମିତି ସବୁ କାଟିଦେବେ ଲମ୍ବା ଲମ୍ବା ସେପ୍ରେ। ତାପରେ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରିଦେଇଛି। ସେଇଥିରେ 2 ବଡ଼ ଚାମଚ ଚିନି ଦେଇଦେବା। ଆମ ପ୍ୟାନ୍ ତ ଗରମ ହେଇଯାଇଛି, ତାକୁ କାରାମାଲ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଯେଉଁ କାଟିକି ରଖିଥିଲା ଅରେଞ୍ଜ, ତାକୁ ଦେଇଦେବା। ସବୁତକ ମୁଁ ଦେଇଦେଇଛି। ଏଇଠି ଆଉ ଗୋଟେ ବଡ଼ ଚାମଚ ଦେଇଦେବା, ହାଫ୍ ଚାମଚ ଦେଇଦେବେ ଆପଣଙ୍କର ଯେଉଁ ସୁଗାର, ପାଉଡ଼ର ସୁଗାର। ଆଉ ଦେଖନ୍ତୁ, ଦୁଇ ସାଇଡ଼୍ ଆମେ ଟର୍ନ କରିଦେବା। ଭଲ ଭାବରେ ଚିନି ସହିତ କାରାମାଲ କରିବା। ବେଶୀ ସମୟ ହାଇ ଫ୍ଲେମ୍ ରଖିବେନି କି ବେଶୀ ସମୟ ଫ୍ରାଏ କରିବେନି, ଚିନି ପୋଡ଼ିକି ପିତା ହେଇଯିବ। ଏଇ ଷ୍ଟେଜ୍ରେ ସବୁ ବାହାର କରି ଆଣିବା। ସେହି ପ୍ୟାନ୍ରେ 2 ବଡ଼ ଚାମଚ ମୁଁ ଅରେଞ୍ଜ ଜୁସ୍ ରଖିଥିଲି। ଆମେ ଅରେଞ୍ଜର ଯେଉଁ ସିରପ୍ ବନେଇବା, ସେଇଥିପାଇଁ 2 ବଡ଼ ଚାମଚ ଅରେଞ୍ଜ ଜୁସ୍ରେ 2 ବଡ଼ ଚାମଚ ମୁଁ ଦେଇଦେଇଛି ପାଉଡ଼ର ସୁଗାର। ତାକୁ 5 ମିନିଟ୍ 2 ମିନିଟ୍ ପାଇଁ ଏମିତି ଫୁଟେଇବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲେ ତାର ପାଣି ଅଂଶଟା ମରିଗଲେ ଗୋଟେ ଅଠାଳିଆ ଟାଇପ୍ର ହାତକୁ ଲାଗିବ। ଶିରାଟା ଆମର ପ୍ରସ୍ତୁତ ହେଇଯାଇଛି ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଗୋଟେ ଗିନାକୁ ବାହାର କରି ଆଣିଛି। ଏବେ ଆମର ଅରେଞ୍ଜ ସିରପ୍ ପ୍ରସ୍ତୁତ ହେଇଯାଇଛି, ଅରେଞ୍ଜ କାରାମେଲ୍ ମଧ୍ୟ ପ୍ରସ୍ତୁତ ହେଇଛି। ତେବେ ଚାଲନ୍ତୁ, କେକ୍ ଆମେ ବ୍ୟାଟରଟା କେକ୍ ଟିନ୍ରେ ଦେଇଦେବା। ଦେଖନ୍ତୁ, କେକ୍ ଟିନ୍ରେ ମୁଁ ଅଏଲ୍ ଦେଇକି ଗ୍ରୀସ୍ କରିଦେଇଛି। ଆଉ ଏଇଠି ମୁଁ ମଇଦା ଗୋଟେ ଚାମଚ ଦେଇଛି, ଯେଉଁଟାକି ଚାରି ସାଇଡ଼୍ ଆମେ କଟିଂ କରିଦେବା, ଯାହାଦ୍ୱାରା କି ଆପଣଙ୍କର କେକ୍ଟି ବହୁତ ଭଲ ଭାବରେ ବାହାରି ଆସିବ। ଏଇ ଜାଗାରେ ଆପଣମାନେ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ କେକ୍ର ବ୍ୟାଟରଟା, ତାକୁ ଦେଇଦେବା। ଭଲ ଭାବରେ ତାକୁ ଆମେ ସବୁ ଦେଇ ଦେଇକି ଟ୍ୟାପ୍ କରିଦେବା, ଚାରି ସାଇଡ଼୍ ଯେମିତି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇଠି ଆମେ ଯେଉଁ ଡେକୋରେଟ୍ ପାଇଁ ସୁନ୍ଦର ଦେଖାଯିବ, ଟେଷ୍ଟ ମଧ୍ୟ ବଢ଼ିଆ ଲାଗିବ। ସେ ଯେଉଁ କାରାମାଲ କରିକି ଆମେ ଅରେଞ୍ଜ ରଖିଥିଲେ ନା, ସେଇ ଅରେଞ୍ଜକୁ ଚାରି ସାଇଡ଼୍ରେ ଡିଜାଇନ୍ କରିକି ଦେଇଦେବେ। ତାପରେ ମୁଁ ଚେରି ରଖିଥିଲି, ଚେରି ଆଉ କାଟିକି ରଖିଥିଲେ ଯେଉଁ ଡ୍ରାଏ ଫ୍ରୁଟ୍ସ, ଯାହା ବି ଆପଣମାନେ କେକ୍ ବ୍ୟାଟରରେ ଗୋଳେଇଥିଲେ, ସେଇଗୁଡ଼ା ଟୁଟି ଫୁଟି ସବୁ ଆମେ ତା ଉପରେ ଦେଇଦେବା, ବଢ଼ିଆ ସେ ଡେକୋରେଟ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏହାରି ଭିତରେ ମୁଁ ପ୍ରି ହିଟ୍ କରିକି କଢ଼େଇରେ ବାଲି ଦେଇକି ମୁଁ ପ୍ରି ହିଟ୍ 10 ମିନିଟ୍ ପାଇଁ କରିଦେଇଥିଲି। ଆମେ କେକ୍ ଷ୍ଟାଣ୍ଡ ଦେଇକି କେକ୍ ପଟ୍ ଦେଇଦେବା। ଦେଖନ୍ତୁ, ଏଇଠି ବେକ୍ ପାଇଁ ଆମେ କଭର୍ ଦେଇଦେବା। 45 ମିନିଟ୍ସ ପାଇଁ ବେକ୍ କରିବା। ଦେଖନ୍ତୁ, ତାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ ବେକ୍ କରିବା ପାଇଁ। ତାପରେ 45 ମିନିଟ୍ ପରେ ଆମେ ଚେକ୍ କରିବା ଗୋଟେ ସ୍ପୁନ୍ ସାହାଯ୍ୟରେ ବା କୌଣସି ଷ୍ଟିକ୍ ସାହାଯ୍ୟରେ ଆପଣମାନେ ଚେକ୍ କରିବେ। ଯଦି ଆପଣମାନଙ୍କ ସ୍ପୁନ୍ରେ ଆପଣଙ୍କର କେକ୍ଟି ଲାଗିଯାଉଛି, ତାହେଲେ ଜାଣିବେ କି ଆପଣଙ୍କର କେକ୍ଟି ହେଇନାହିଁ। ଯଦି ନ ଲାଗୁଥିବ, ତାହେଲେ ଜାଣିବେ ଆପଣଙ୍କର କେକ୍ଟି ପରଫେକ୍ଟ ହେଇଛି। ଯଦି ଲାଗିଯାଉଛି, ଆଉ 2-3 ମିନିଟ୍ ପାଇଁ ଆପଣ ଏମିତି କଭର୍ ଦେଇଦେବେ। ଏବେ ତ ମୋର ଦେଖନ୍ତୁ, ସ୍ପୁନ୍ରେ ଟୋଟାଲି ଲାଗୁନି ଆଉ ଛୁରୀରେ ଲାଗିନାହିଁ, ତେଣୁ ଆମର ପରଫେକ୍ଟ ହେଇଯାଇଛି। ତେବେ ଚାଲନ୍ତୁ, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି, ଯଦି ଗରମ ଗରମ ଖୋଲୁଛନ୍ତି ତ କେକ୍ଟି ବାହାରିବନି, ଲାଗିଯିବ। ମୋର ଯେହେତୁ ଟିକେ ଗରମ ଥିଲା, ଜଷ୍ଟ ଲାଗିଯାଇଛି ଟିକେ, ନହେଲେ ପରଫେକ୍ଟ ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ ରହିଛି। ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଏମିତି ହୋଲ୍ କରିଦେବା, ତାକି ଆମେ ଯେଉଁ ଅରେଞ୍ଜ ସିରପ୍ଟି ଦେବା, ବହୁତ ଭଲ ଭାବରେ ତା ଭିତରକୁ ମାନେ ଲାଗିଯିବ, ମିଶିଯିବ। ଦେଖନ୍ତୁ, ମୁଁ ଚାରି ସାଇଡ଼୍ କଭର୍ କରିକି ଅରେଞ୍ଜର ସିରପ୍ ଦେଇଦେଇଛି। ତାକୁ ଇଏ ସଫ୍ଟ ବଢ଼ିଆ ସେ ହେବ। ତାକୁ ରେଷ୍ଟ ଛାଡ଼ିଦେବେ 5 ମିନିଟ୍। 5 ମିନିଟ୍ ପରେ ଦେଖନ୍ତୁ, ମୁଁ କାଟିକି ଆପଣଙ୍କୁ ଦେଖାଉଛି, ବହୁତ ନରମ ସଫ୍ଟ ରହିଛି ଆଉ ଜୁସି ମଧ୍ୟ ରହିଛି। ଏଇଭଳିଆ କେକ୍ଟି ଘରେ ଥରେ ବନାନ୍ତୁ। ଦେଖନ୍ତୁ କେତେ ସଫ୍ଟ ରହିଛି, ମାନେ ହାତରେ ଧଇଲା ମାନେ ଏଇଟା ଭାଙ୍ଗି ଯାଉଛି ଆଉ ବହୁତ ଜୁସି ରହିଛି। ଏଇଭଳିଆ ରେସିପିଟି ଘରେ ଥରେ ବନାନ୍ତୁ ଆଉ ରେସିପିଟି କେମିତି ରହିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।